ମଲା ମେରେ ମଲା, ମେଘ ଥାଇ ଚାନ୍ଦ ଦିଶି ଗଲା, ହୋ ମଲା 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 ମେରେ ମଲା, ତତେ ମୋ ପାଇଁ ସେ ଖୋଜି ଦେଲା।
ଆରେ ବାହ!
ଆମେ ବିଜୟୀ ହେବା, ଆମେ ବିଜୟୀ ହେବା, ଆମେ ବିଜୟୀ ହେବା ଗୋଟେ ଦିନ। ହୋ ହୋ, ପୁରା ବିଶ୍ୱାସ ଅଛି।
ନାଇଁ ମ।
ମନେ ଓ
ଏଇଠି ଟିକେ ଆପଣ
ବିଶ୍ୱାସ ଅଛି, ପୁରା ବିଶ୍ୱାସ ଅଛି।
ନାଇଁ, ପଦ୍ୟରେ ଗଦ୍ୟ ମିକ୍ସ ହେଇଗଲା ମ୍ୟାଡାମ, ଏଇଠି ରଖିଦେବା ତାକୁ।
ରୁଣୁ ଝୁଣୁ ଚୁଡ଼ି କାହେ ଗୁଣୁ ଗୁଣୁ ହେଇ ଗାଏ, ତୁ ମୋର ମୁଁ ତୋର, ତୁ ମୋର ମୁଁ ତୋର।
କପୁର ଖାନଦାନର ମୂଳ କିଏ?
ସୁନିତା କପୁର।
ସୁନିତା।
ଡେଉଁଛି ମୋ ବାଖି, ଆଜି କିଏ ଆସିବ କି? ସକାଳୁ ସକାଳୁ କହ କିଆଁ କାଉରା ବେ କା କା କା, କାଉରା ବେ କା କା।
Okay, very good, very good. ସେ ଉପରଟା କ'ଣ ଲେଖିଛ ତମେ? ବିକ୍ରୁ ସେଟା?
ବିକୃତ ମସ୍ତିଷ୍କ।
ମସ୍ତିଷ୍କ।
ଅଶେଷ ଠିକ ଲେଖିଛନ୍ତି, ଐତିହ୍ୟ ଠିକ ଲେଖିଛନ୍ତି, କିନ୍ତୁ ବିକ୍ରୁ ଦ୍ୱିତୀୟତଃ ଭୁଲ।
ଏଇ ଯେଉଁ ଦୁଃଖ ହେବ ମୁଁ କହୁଛି, ସେ ଦୁଃଖ ମୁଁ ଆପଣଙ୍କୁ ଦେଇପାରୁନାହିଁ, କାରଣ ଆପଣ ଦୁଇ ଜଣ ଯାଉଛନ୍ତି ଆମର ନେକ୍ସଟ ରାଉଣ୍ଡ ମାନେ ସେମିଫାଇନାଲକୁ। ଏବଂ ବିଷ୍ଣୁପ୍ରିୟା ମ୍ୟାଡ଼ାମ୍ ଏବଂ ଗୀତାଞ୍ଜଳି ମ୍ୟାଡ଼ାମ୍, ବହୁତ ବହୁତ ଦୁଃଖିତ, ଏକ୍ସଟ୍ରିମଲି ସରି। ସବ୍ର କା ଫଲ ମିଠା ଥାଏ, ଆଉ ସେ ପ୍ରୋଭର୍ବକୁ ଆମେ ବିଲକୁଲ ଚେଞ୍ଜ କରିବୁନୁ, କାରଣ ଆପଣଙ୍କର ଯେଉଁ ଅପେକ୍ଷା ସେଇଟା ଆପଣଙ୍କ ପାଇଁ ସଫଳ ହେଇ ଆସିଛି। ଆପଣ ଯାଉଛନ୍ତି ଆମର ନେକ୍ସଟ ରାଉଣ୍ଡକୁ ମାନେ ସେମିଫାଇନାଲକୁ। ତେବେ ରଶ୍ମିତା ମ୍ୟାଡ଼ାମ୍ ଏବଂ ମୀନାକ୍ଷୀ ମ୍ୟାଡ଼ାମ୍, ଆପଣଙ୍କୁ ଏକ୍ସଟ୍ରିମଲି ସରି, ଆପଣଙ୍କ ଯାତ୍ରା ଆଜି ଏଇଠି ଶେଷ ହେଉଛି, କିନ୍ତୁ ଏ ଯାଏ ଆସିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
Thank you.
ଆଉ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା।
Thank you, thank you ଜଜେସ୍।
ଏଇ ମେଗା ଅଡିସନରେ ବର୍ତ୍ତମାନ ସମୟ ଆମ ଗୃହଲକ୍ଷ୍ମୀମାନଙ୍କୁ ଏଇ ମଞ୍ଚକୁ ଆମନ୍ତ୍ରଣ କରିବାର। ମ୍ୟାଡ଼ାମ୍, ନିଜର ପରିଚୟ ଦିଅନ୍ତୁ।
ସାର୍ ନମସ୍କାର, ମ୍ୟାମ୍ ନମସ୍କାର। ମୋ ନାଁ ରେଶମା ଲେଙ୍କା, ମୁଁ କଟକରୁ ଆସିଛି।
ସାର୍ ନମସ୍କାର, ମ୍ୟାମ୍ ନମସ୍କାର, ମ୍ୟାମ୍ ନମସ୍କାର। ମୁଁ କଟକରୁ ଆସିଛି, ସସ୍ମିତା ନାୟକ।
ମୁଁ କଲ୍ୟାଣୀ ଶତପଥୀ, ପୁରୀରୁ ଆସିଛି, ମାନେ ଶାଶୁଘର ପୁରୀ ଆଉ କଟକ ଅଡ଼ିସନରୁ ଆସିଥିଲି।
ସାର୍ ନମସ୍କାର, ମ୍ୟାଡ଼ାମ୍ ନମସ୍କାର। ମୁଁ ପ୍ରୀତିମୟୀ ରାଉତ, କଟକରୁ ଆସିଛି।
ମୁଁ ଭଦ୍ରକରୁ ଆସିଛି, କଟକ ଅଡ଼ିସନରେ।
ନା କିଛି ନାହିଁ?
ମଧୁସ୍ମିତା ରାଉତରାୟ।
ଆଚ୍ଛା, ଓକେ।
ମୁଁ ଭୁବନେଶ୍ୱର ଅଡ଼ିସନରୁ ଆସିଛି, ମୋ ନାଁ ରୁବି ସାହୁ।
ଆଚ୍ଛା।
ତେବେ ଆମ ଗୃହଲକ୍ଷ୍ମୀମାନଙ୍କୁ ଅନୁରୋଧ କରିବି, ଆପଣମାନେ ବ୍ୟାକ୍ ଷ୍ଟେଜ୍ ଅପେକ୍ଷା କରିଥାନ୍ତୁ।
Thank you.
Reshma, Reshma ନା?
ଆଜ୍ଞା।
ରେଶମା, ମୁଁ ଗୋଟେ ଛୋଟ କଥା ପଚାରିବି।
ଆଜ୍ଞା।
କଥାରେ ଅଛି ଯେ ଆମ ଶରୀର ହେଉଛି ରକ୍ତ ମାଂସରେ ଗଢ଼ା, ହଁ ନା ନାହିଁ?
ଆଜ୍ଞା।
ଏଇଠୁ ଟିକେ କାଟିଦିଅ, ସେଇଠି ଟିକେ କାଟ, ରକ୍ତ ବାହାରିବ ସାଙ୍ଗେ ସାଙ୍ଗେ। କିନ୍ତୁ ଆମ ଶରୀରରେ ଏମିତି ଦୁଇଟି ଅଙ୍ଗ ଅଛି ଯେଉଁଥିରେ କି ରକ୍ତ ନାହିଁ, ଏଠି ରକ୍ତ ନଥାଏ, କହିପାରିବ?
ମ୍ୟାମ୍, ଚୁଟି ଆଉ ନଖ, ଯେଉଁଟାକି ଆମେ କାଟିଲେ ସେଟା ଅଙ୍ଗ ନୁହେଁ, ବଟ୍ ଆମେ କାଟିଲେ ସେଠୁ ରକ୍ତ ବାହାରେନି।
ଆଚ୍ଛା, ସେଇଠୁ କାଟିଲେ ରକ୍ତ ବାହାରେନି। ଓକେ, ଏନିୱେ, ଠିକ୍ କଥା କହିଛ।
ଆଉ କ'ଣ ଭଲ ଲାଗେ ଆପଣଙ୍କୁ? ଗୀତ ଗାଇବାକୁ ଭଲ ଲାଗେ ନା ନାଚିବାକୁ ଭଲ ଲାଗେ?
ଗୀତ ଗାଇବାକୁ ଭଲ ଲାଗେ।
ଗୀତ ଗାଇବାକୁ ଭଲ ଲାଗେ?
ଆଜ୍ଞା।
ଗୀତ ଗାଇବେ?
ଆଜ୍ଞା।
ସମସ୍ତଙ୍କୁ ଭଲ ଲାଗିବ ତ?
ଚେଷ୍ଟା କରିବି।
ଓକେ, ତାହେଲେ ଗୀତ ଗାଆନ୍ତୁ।
ନୀଳ ସିନ୍ଧୁ ତୀରେ ବିଜେ ନୀଳ ଶୈଳେ ହେ ବନମାଳୀ, କୃଷ୍ଣ କେଶବ ମୁକୁନ୍ଦ ମୁରାରୀ, ଗୋବିନ୍ଦ ଗୋପାଳ ଗିରିବରଧାରୀ, ଅଗତିର ଗତି ଶ୍ରୀହରି, ମନ ବୋଲ ହରି ବୋଲ ହରି ବୋଲ ହରି ବୋଲ।
ହରି ବୋଲ, ବଢ଼ିଆ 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 ଗାଇଲେ।
ହରି ବୋଲ।
ବର୍ତ୍ତମାନ ରୁଟି ବେଲଟା କ'ଣ ଆପଣ?
ହଁ, ହରି ବୋଲରୁ ବେଲକୁ ଆସିବା। ହରି ବୋଲ ଭାଇ ହରି ବୋଲ, ରୁଟି ବେଲ ଭାଇ ରୁଟି ବେଲ।
Ready, start.
ଗୋଟେ ମିନିଟ୍ ସମୟ ମଧ୍ୟରେ ଆପଣ ଯେତେ ଅଧିକ ରୁଟି ବେଲି ପାରିବେ। ବାପରେ, ମାନେ ଲାଗୁଛି ସମସ୍ତେ ଆସି ଆଟାକ୍ କରୁଛନ୍ତି ରୁଟିଟା ଉପରେ, ରାଗ ଅଛି ବହୁତ ଦିନର। ନିଜ ଶତ୍ରୁକୁ ଯଦି ମନେ ରଖିକି ରୁଟି ବେଲିବ ତାହେଲେ ମୋତେ ଲାଗୁଛି ଏମିତି, ମୁଁ ତ ଏମିତି ବେଲିବି, ଏଇ ଫୋର୍ସ ସହିତ ମୁଁ ବେଲିବି।
ମାନେ କ'ଣ କହିବାକୁ ଚାହୁଁଛ, ମାନେ ଗୃହଲକ୍ଷ୍ମୀ ମାନଙ୍କର ଅସ୍ତ୍ର ହେଉଛି ବେଲଣା କାଠି?
ନାଇଁ, ପ୍ରକୃତରେ ଦେଖିବାକୁ ଗଲେ ସେଇଟା ହେଉଛି ମେନ୍ ଅସ୍ତ୍ର। ସେ ଅସ୍ତ୍ରର ବିଭିନ୍ନ ୟୁଜ୍ ବି ସେମାନେ କରୁଛନ୍ତି। ଏଠି ରୁଟି ବେଲୁଛନ୍ତି, କେତେବେଳେ ଘରେ ବି କାମ ଆସୁଥିବ। ତେବେ ସମୟ ମଧ୍ୟ ନିର୍ଦ୍ଧାରିତ ସମୟ ଦିଆଯାଇଛି ଆପଣଙ୍କୁ।
ଆଉ 5 ସେକେଣ୍ଡ ରହିଲା।
ତିନିଟା ପରଫେକ୍ଟ ହେଇଗଲା।
ଓକେ।
Okay, time up.
ବଢ଼ିଆ ବଢ଼ିଆ।
ଫାର୍ଷ୍ଟ ଟାଇମ୍ ବୋଧେ ତିନିଟା କମ୍ପ୍ଲିଟ୍ ରୁଟି ବାହାରିଲା ବୋଧେ।
କମ୍ପ୍ଲିଟ୍ ରୁଟି ଆଣ୍ଡ ପରଫେକ୍ଟ
ସାଇଜ୍ ବି ଭଲ, ମାନେ ପୁରା ରାଉଣ୍ଡ ହେଇଛି ନା?
ବି ଭଲ ଆସିଛି।
ପୁରା ପୂର୍ଣ୍ଣିମା ପୁନେଇ ଚାନ୍ଦ ନାଇଁ?
ବଢ଼ିଆ।
Madam, thank you so much.
ଧନ୍ୟବାଦ, ନମସ୍କାର।
ହ୍ୟାଲୋ ମ୍ୟାମ୍, ଆପଣଙ୍କୁ ଗୃହଲକ୍ଷ୍ମୀର ମେଗା ଅଡିସନକୁ ମୁଁ ସ୍ୱାଗତ ଜଣାଉଛି। ଆପଣଙ୍କ ନାଁ କ'ଣ, ଆପଣ କୋଉଠୁ ଆସିଛନ୍ତି?
ସସ୍ମିତା ନାୟକ, ମୁଁ କଟକରୁ ଆସିଛି।
ଆଚ୍ଛା ମ୍ୟାମ୍, କ'ଣ ପ୍ରିପାରେସନ୍ କରିକି ଆସିଛନ୍ତି?
ପ୍ରିପାରେସନ୍ ସବୁଦିନ ତ ଘରେ ହେଉଛି, ତେଣୁ ମେଗା ଅଡ଼ିସନ୍କୁ ଆସୁଛୁ ଯେତେବେଳେ, ସେତେବେଳେ କିଛିଟା ତ ପ୍ରିପାରେସନ୍ ନିଶ୍ଚୟ ଅଛି। କିନ୍ତୁ ଦେଖାଯାଉ ସେ ଜଜେସ୍ ମାନଙ୍କର କେତେ ଆମେ କରିପାରୁଛୁ।
ଆଚ୍ଛା, ଆପଣ ଜଜେସ୍ ମାନଙ୍କୁ ଇମ୍ପ୍ରେସ୍ ତାହେଲେ ବହୁତ କରେଇଦେବେ ନାଇଁ?
ନିଶ୍ଚୟ ଚେଷ୍ଟା କରିବୁ।
ଆପଣଙ୍କ ସେଇ କନଫିଡେନ୍ସ ଲେଭେଲ ରଖନ୍ତୁ। ଆମେ ପ୍ରେ କରୁଛୁ ଭଗବାନଙ୍କୁ, ଆପଣ ବହୁତ ଭଲ ପରଫର୍ମାନ୍ସ ଦେଇକି ଆସନ୍ତୁ। ମୋ ତରଫରୁ, ଆମ ଟିମ୍ଙ୍କ ତରଫରୁ ଆପଣଙ୍କୁ all the best.
Thank you.
Madam ନମସ୍କାର, ଆଗକୁ ଆସନ୍ତୁ।
ସସ୍ମିତା ମ୍ୟାଡ଼ାମ।
ଆଜ୍ଞା।
ଆପଣ କେଉଁଠି, ମାନେ ମହିଳା ମହାବିଦ୍ୟାଳୟରେ ପାଠ ପଢ଼ୁଥିଲେ ନା ଉଭୟ ପୁରୁଷ?
ଉଭୟ, ପୁରୁଷ ମହିଳା।
ଆଚ୍ଛା, ଆପଣଙ୍କୁ ଗୋଟେ କ୍ୱେଶ୍ଚନ୍ ପଚାରିବି। ଓଡ଼ିଶାର ପ୍ରଥମ ହାଇସ୍କୁଲର ନାଁ କ'ଣ କହିପାରିବେ? ଆପଣଙ୍କ ଘର କଟକରେ?
ସାଲେପୁର।
ସାଲେପୁର। କହିପାରିବେ? ଟିକେ ଭାବିବେ, କହିପାରିବେ?
ମହିଳା।
ମନେ ପଡ଼ୁନି?
ରେଭେନ୍ସା।
ରେଭେନ୍ସା କ'ଣ?
Ravenshaw college.
Ravenshaw
college.
କୁହନ୍ତୁ, କୁହନ୍ତୁ।
Ravenshaw school.
Ravenshaw କ'ଣ?
Ravenshaw college school.
Okay, ଠିକ୍ ଅଛି। ଓଡ଼ିଶାର ପ୍ରଥମ ମହାବିଦ୍ୟାଳୟର ନାଁ?
କମଳାକାନ୍ତ ମହାନ୍ତି।
ସେ ରେଭେନ୍ସା।
ଆଚ୍ଛା, ବର୍ତ୍ତମାନ ଆମେ ହିଡେନ୍ ଟ୍ୟାଲେଣ୍ଟସ୍ ରାଉଣ୍ଡକୁ ଆସିବା। କ'ଣ ହିଡେନ୍ ଟ୍ୟାଲେଣ୍ଟସ୍ ମାନେ ଅନ୍ତର୍ନିହିତ ପ୍ରତିଭା ଯେଉଁଟା ଲୁଚିକି ଅଛି?
ମୁଁ ତ ଏମିତି ଗୀତ ଶୁଣିବାକୁ ଭଲ ପାଏ, କିନ୍ତୁ ଗାଇନି।
ନାଇଁ, ଆମେ ବାଧ୍ୟ କରୁନୁ। ଯଦି ଆପଣ କିଛି କରିବାକୁ ଚାହୁଁଛନ୍ତି ଠିକ୍ ଅଛି, ନହେଲେ ଆମେ ଆଗକୁ ବଢ଼ିବା।
ଆଜ୍ଞା।
ହେଲା?
ଆଜ୍ଞା।
କ'ଣ ଆମେ ଆଗକୁ ବଢ଼ିବା।
ଆଗକୁ ବଢ଼ିବା।
ଆଚ୍ଛା ହଉ, ତାହେଲେ ଆମ ଯେଉଁ ନେକ୍ସଟ ହେଉଛି
ନାଚ।
ନାଇଁ ନାଇଁ, ଠିକ୍ ଅଛି।
ଘର କରୋନା ରାଉଣ୍ଡ।
ଆଜ୍ଞା।
ସେଇଠି ଆପଣଙ୍କର ଟାସ୍କ ହେବ ଶଙ୍ଖ ଫୁଙ୍କି ପାରିବେ?
ଆଜ୍ଞା।
ଆଚ୍ଛା ହଉ, ଦେଖିବା।
ଷ୍ଟାର୍ଟ।
ଏଟା ଟ୍ରେନ୍ ସିଟି ନା?
ମୋତେ ପୁରା ଲାଗିଲା।
ଏଟା ଷ୍ଟେସନର ଟ୍ରେନ୍। ଠିକ୍ ଅଛି, କିଛି ଅସୁବିଧା ନାହିଁ।
ଶଙ୍ଖ
ମାନେ ଭଗବାନ ଡରିକି ଆଉ ବାହାରିବେନି।
ଏ ଶଙ୍ଖ ଗୁଡ଼ା ପୁରୁଣା ହେଇଗଲାଣି। ଏ ସମସ୍ତେ ବଜେଇ ବଜେଇ ତା ଦେହରେ ଯେଉଁ ଲୁହାରେ କଳଙ୍କି ଲାଗିଯାଏନି, ସେମିତି ଏଥିରେ ବୋଧେ କ'ଣ ଲାଗିଯାଇଛି, ଆବାଜ ବାହାରୁନି।
ଓକେ, ଟ୍ରାଏ କରନ୍ତୁ।
ଆପଣ ସମୟ ଦେଖୁଛନ୍ତି?
ହଁ, ସମୟ ଅଛି।
ଅଛି, ଟ୍ରାଏ କରନ୍ତୁ।
କମ୍ପ୍ଲିଟ୍ ସରିଗଲା।
ସମୟ ଭୁଲିଗଲେ।
ସରିଗଲା। ନାଇଁ,
ତ ଗପିଲା ସମୟ କିନ୍ତୁ ରହିବ।
ସରିଗଲା, ଏବେ ସରିଲା, ଏବେ ସରିଲା। Okay, thank you.
Okay.
ଆଚ୍ଛା, ତମେ ଖାଲି ଶଙ୍ଖଟା, ତମେ ଶଙ୍ଖ ଉପରେ ଅଭ୍ୟାସ ବିଶେଷ ନାହିଁ ବୋଧେ? ହେଁ?
ଫୁକେ, କିନ୍ତୁ ଛୋଟ ଶଙ୍ଖ ଫୁକେ, ବଡ଼ ଶଙ୍ଖ ଫୁକେନି।
ଏଗୁଡ଼ା ହଁ, ଆକ୍ଚୁଆଲି ସେଇଆ ବୋଧେ, ଆଉ ବହୁତ ବଡ଼ ହେଇଯାଉଛି।
ବଡ଼ ଶଙ୍ଖ।
ହଁ, ଠିକ୍।
ବଟ୍ ବହୁତ ବଢ଼ିଆ ଚେଷ୍ଟା କଲେ ଆପଣ।
ଆଚ୍ଛା, Thank you, thank you.
Thank you so much.
Hello ma'am, କେମିତି ଅଛନ୍ତି?
Hello, ବଢ଼ିଆ।
ଆପଣଙ୍କ ନାଁ କ'ଣ?
କଲ୍ୟାଣୀ ଶତପଥୀ।
କୋଉଠି ଆସିଛନ୍ତି?
କଟକ।
ଆଚ୍ଛା, ଆପଣ କ'ଣ ପ୍ରିପାରେସନ୍ କରିକି ଆସିଛନ୍ତି ଏତେ ବଡ଼ ପ୍ଲାଟଫର୍ମ ପାଇଁ?
ହଁ, ଯେହେତୁ ମୋର ହବି ଗୀତ ବୋଲିବା, ଗୀତ ପ୍ରାକ୍ଟିସ୍ କରିବା, ମୁରୁଜ ପକେଇବା, ଯେଉଁ ଚିତା ପକେଇବା, ଝୋଟି, ବାସ୍ ମାନେ ଗୃହଲକ୍ଷ୍ମୀ ଯେତିକି ଦରକାର ଗୋଟେ ଘରର ବୋହୂ ହେବା ପାଇଁ, ବାସ୍ ସେଗୁଡ଼ା। ପ୍ରିପେୟାର ହେଇଛି।
ଆଚ୍ଛା, ଆପଣଙ୍କ ହବି ଅଛି ଗୀତ ଗାଇବା, ତ ଆମକୁ ଗୋଟେ ଗୀତ ଗାଇ ଶୁଣେଇବେ?
ହଁ। ଥିରି ଥିରି କରି ଖେଳୁଥା ଦୋଳି ଲୋ ବଉଳ ମାଳି, ଦୋଳି ଯିବ ଦିନେ ଗଛରୁ ଛିଡ଼ିଲୋ ବଉଳ ମାଳି, ଦୋଳି ଯେବେ ଛିଡ଼ିବ କିଏ ତାକୁ ଯୋଡ଼ିବ, ଚହଳ ଯିବ ପଡ଼ି, ବନ୍ଧୁ ପରିଜନ ଯିବେ ବାହୁଡ଼ିଲୋ ବଉଳ ମାଳି।
ବହୁତ ବଢିଆ ଗାଇଲେ ମ୍ୟାମ୍, ବହୁତ ବଢିଆ ଗାଇଲେ।
Thank you.
ଆଚ୍ଛା ମ୍ୟାମ୍, ଏଇ ଗୀତରେ ଆପଣ ଇମ୍ପ୍ରେସ୍ କରିଦେବେ ବୋଧେ ଜଜ୍କୁ। ଆଚ୍ଛା ମ୍ୟାମ୍, ଠିକ୍ ଅଛି, ଆପଣ ସେଇ କନଫିଡେନ୍ସ ନେଇକି ଭିତରକୁ ଯାଆନ୍ତୁ। ଆମ ତରଫରୁ ଆପଣଙ୍କୁ all the best.
Thank you.
Madam ନମସ୍କାର।
ନମସ୍କାର ସାର୍।
କଲ୍ୟାଣୀ ଶତପଥୀ।
ଆଜ୍ଞା।
କଲ୍ୟାଣୀ, ଆସାମ ଯାଇଛ କେବେ? ଆସାମ ଯାଇନ ନା?
ନା।
ଆସାମର ରାଜ୍ୟପାଳ କିଏ?
ବର୍ତ୍ତମାନ ଜଣେ ଓଡ଼ିଆ ଲୋକ।
ଠିକ ଅଛି।
ମାନେ ତା ଆନ୍ସରଟା ଗ୍ଲୋରିଆ କହିବାକୁ ହାତ ଉଠେଇଥିଲେ।
ଜାନକୀ ବଲ୍ଲଭ ପଟ୍ଟନାୟକ।
ସିଏ କ'ଣ ଥିଲେ?
ଓଡ଼ିଶାରେ କ'ଣ ଥିଲେ?
ମୁଖ୍ୟମନ୍ତ୍ରୀ ଥିଲେ।
ଆଚ୍ଛା, ଓଡ଼ିଶାର ମୁଖ୍ୟମନ୍ତ୍ରୀ, ବର୍ତ୍ତମାନ ଆସାମ ରାଜ୍ୟପାଳ। ଠିକ ଅଛି, ଓଭର ଟୁ ପିଙ୍କି।
ମୁଁ କ'ଣ ପଚାରିବି, ସେଇ କଥା ହିଁ ପଚାରିବି ଯେ ହିଡେନ୍ ଟ୍ୟାଲେଣ୍ଟରେ କିଛି ଦେଖିବାକୁ ଚାହିଁବ ନିଜର କୌଣସି?
ଗୀତ ବୋଲିପାରିବି।
କେଉଁ ଗୀତ ଗାଇବ?
ଭଜନ ଗାଇପାରିବି।
ନାଇଁ, ଭଜନ ନାହିଁ, ଆଉ କିଛି ଆଧୁନିକ।
ତୁ ଥିଲେ ମୋ ଡର କାହାକୁ।
ଆଚ୍ଛା, ହଉ, ଠିକ୍ ଅଛି, ଗାଆନ୍ତୁ।
ତୁ ଥିଲେ ମୋର ଡର କାହାକୁ।
ଓକେ, ଡର କାହାକୁ। ଗାଆନ୍ତୁ।
ପକ୍ଷୀ ସିନା ଉଡ଼ିଯାଏ ଆକାଶର ଧୂଆଁକୁ, ଫେରି ଆସେ ଡରି ଡରି ବିଜୁଳିର ଛୁଆଁକୁ, ସେଇ ପକ୍ଷୀ ଉଡ଼େ ପୁଣି ଡେଇଁ ନିଆଁକୁ। ତୁ ଥିଲେ, ତୁ ଥିଲେ, ତୁ ଥିଲେ ଡର କାହାକୁ, ତୁ ଥିଲେ ମୋ ଡର କାହାକୁ।
Okay, ଠିକ ଅଛି।
ଆପଣଙ୍କ ଘରେ ହଠାତ୍ ଲାଇନ୍ ପଳେଇଲେ ଆପଣ କ'ଣ କରିବେ?
କ୍ୟାଣ୍ଡେଲ ଲଗେଇବା।
ହଁ, ତାହେଲେ ଲଗେଇବେ ନା, ଏଠି ଦେଖାଯିବ।
ଆଜ୍ଞା।
ଠିକ ଅଛି, ଆଖିରେ ବାନ୍ଧି ଦିଅନ୍ତୁ।
ଓକେ।
ତାପରେ ଚକା ଚକା ଭଉଁରୀ ଖେଳିବେ ଆମେ। ତାପରେ ମୁଁ ଷ୍ଟାର୍ଟ କହିବି। ଆପଣ ଦେଖାଯାଉଛି ନା? କିଛି ଦେଖାଯାଉନି? ଆପଣ ଆଖି ଖୋଲା ରଖନ୍ତୁ। ହାତ ଦେଖାଯାଉଛି?
ଏଇ ଆପଣ ଶାଢ଼ୀରେ ଗୋଟେ କ'ଣ ଲାଗିଛି ଦେଖିଲେ ସେଇଠି ଦେଖିପାରୁଛନ୍ତି?
ନା।
ଠିକ ଅଛି, ଟିକେ ଦୂରକୁ ଯିବା।
ଆଉ ଟିକେ ଆଗକୁ ଆସନ୍ତୁ।
ଚକା ଚକା ମୋହରି ଖେଳିବା ଟାଇମ୍ ହେଇଗଲା ଆକ୍ଚୁଆଲି।
ଚକା ଭଉଁରୀ ଖେଳନ୍ତୁ। ଆପଣ ଏପଟେ ଆସନ୍ତୁ ସଜାଡ଼ିବାକୁ। Okay, start.
ସେ କୁଆଡ଼େ ପଳେଇଲେ? କୁଆଡ଼େ ଗଲା?
ବନ୍ଦ। ହଁ।
ମ୍ୟାଡ଼ାମ, କ୍ୟାଣ୍ଡେଲ ଖୋଜିବେ ଆପଣ।
ହଁ।
ନା, ଇଏ ପ୍ରକୃତ ଗାନ୍ଧାରୀ।
ଦେଖାଯାଉଛି। ହଁ।
ଦିଶୁଛି?
ଟିକେ ନିଆଁଟା ଦେଖାଯାଉନି?
ନା, ନିଆଁ ବି ଦିଶୁନି।
ଦେଖାଯାଉଥିବ।
ନିଆଁ ତ ଦେଖାଯିବ ନା, ନିଆଁ ତ ଦେଖାଯିବ।
ଦେଖାଯିବନି?
ନିଆଁ ଟିକେ ଦେଖାଯିବ।
ଦିଅନ୍ତୁ ଦିଅନ୍ତୁ, ମୁଁ ଧରୁଛି।
ନାଇଁ, ସେଟା ପଛପଟଟା।
ଦେଖାଯାଉନି ଏବେ, ବିଶ୍ୱାସ ହଉଛି।
ଆଚ୍ଛା, ଲିଭିଗଲା ନା? ଲିଭିଗଲା ଜଣା।
ଆପଣ କେମିତି ଜାଣିଲେ ଲିଭିଗଲା ବୋଲି?
Okay, complete.
Okay, time up ହେଇଯାଇଛି। ଆମେ ବିଲକୁଲ ଏଠି ନିଆଁ ଲଗେଇବାନି।
ଏଇଟା ଶେଷରେ ମତେ ଲାଗୁଛି ଶ୍ରୀକୃଷ୍ଣ ଆପଣଙ୍କୁ ଚେକ୍ କରିବାକୁ ପଡ଼ିବ
ଆପଣ ଲକ୍ଷ୍ମୀଙ୍କ ଆଡ଼କୁ ମାଡ଼ି ଯାଉଥିଲେ।
କୋଉ କଥା?
ଆଖି ବନ୍ଦ କରିକି।
ବଢ଼ିଆ
ବଟ୍ ବହୁତ ବଢ଼ିଆ ଚେଷ୍ଟା କଲେ ଆପଣ, thank you so much.
ବଢ଼ିଆ ହେଲା।
ହ୍ୟାଲୋ ମ୍ୟାମ୍, ଆପଣଙ୍କୁ ଗୃହଲକ୍ଷ୍ମୀର ମେଗା ଅଡିସନକୁ ମୁଁ ସ୍ୱାଗତ ଜଣାଉଛି।
ହାଏ, ଧନ୍ୟବାଦ।
ଆପଣଙ୍କ ନାଁ କ'ଣ, କୋଉଠୁ ଆସିଛନ୍ତି?
ମୋ ନାଁ ପ୍ରୀତିମୟୀ ରାଉତ, ମୁଁ ବକ୍ସି ବଜାରରୁ ଆସିଛି।
ଆଚ୍ଛା ମ୍ୟାମ୍, ଟିକେ ନର୍ଭସ୍ ଫିଲ୍ ଅଛନ୍ତି କି ଷ୍ଟେଜକୁ ଟିକେ ଯିବା ପାଇଁ ଏମିତି ରାଉଣ୍ଡ?
ନର୍ଭସ୍ ତ ନୁହେଁ, ବଟ୍ ଟିକେ ଟିକେ ଲାଇଟଲି ହଁ।
ସ୍ଲାଇଟଲି ଅଛି ଟିକେ ଆଟମୋସ୍ଫିୟରକୁ ଦେଖିକି। ଆଚ୍ଛା ମ୍ୟାମ୍, କ'ଣ ପ୍ରିପେୟାର କରିକି ଆସିଛନ୍ତି?
ଜଜେସ୍ ଯାହା ବି କ୍ୱେଶ୍ଚିନ୍ କରିବେ, ଯାହା ବି କହିବେ କରିବା ପାଇଁ, ତାହା ସବୁ କରିବା ପାଇଁ ମୁଁ ପୁରା ପ୍ରିପେୟାର ଅଛି, ପୁରା ପ୍ରିପେୟାର।
ତାହେଲେ ସବୁ ପ୍ରିପେୟାର କରିକି ଆସିଛନ୍ତି? ବହୁତ ବଢ଼ିଆ କଥା। ତାହେଲେ ମ୍ୟାମ୍, ଆମେ ଆପଣଙ୍କୁ ଅଲ୍ the best ଜଣାଉଛୁ, ବହୁତ ବଢ଼ିଆ ପରଫର୍ମାନ୍ସ ଦେଇକି ଆସିବେ।
Thank you.
Madam ନମସ୍କାର।
ନମସ୍କାର। ନମସ୍କାର ସାର୍। ନମସ୍କାର ମ୍ୟାଡ଼ାମ୍।
ଏଠିକି ଆସ।
ନମସ୍କାର। ଶୁଭ କାର୍ଯ୍ୟ କରିଲା ପୂର୍ବରୁ କାହା କାହା ନାମ ନିଆଯାଏ?
ବିଘ୍ନ ବିନାଶକ ଗଣେଶଙ୍କର ନାମ ନିଆଯାଏ।
ଆଚ୍ଛା, ତ ଗଣେଶକୁ ଆମେ ଯେତେବେଳେ ପୂଜା କରୁ ଫୁଲ ଦଉ, ତ କୋଉ ଜିନିଷରେ ଗଣେଶକୁ କେବେ ପୂଜା କରିବା କଥା ନୁହେଁ?
କୋଉ ଜିନିଷରେ ଫୁଲ ତ ଦିଆଯାଏ,
ହଁ,
କୋଉଥିରେ ପୂଜା କରିବା କଥା ନୁହେଁ,
ହଁ, କୋଉ ଜିନିଷଟି କେବେ ଗଣେଶକୁ ଦିଆଯାଏ ନାହିଁ?
ତାଙ୍କ ପୂଜାରେ ୟୁଜ୍ କରାଯିବ।
ମାନେ କୋଉ ପତ୍ର, କୋଉ ଫୁଲ?
ବେଲପତ୍ର ଦିଆଯାଏନି।
ବେଲପତ୍ର ଦିଆଯାଏନି?
ବେଲପତ୍ର ଦିଆଯାଏ, ମନ୍ଦାର ଫୁଲ ଦିଆଯାଏ, ଲଡ଼ୁ ଦିଆଯାଏ,
ହୁଁ,
ଆଉ କୋଉ ପତ୍ର ଦିଆଯାଏନି?
ଭୋଗ ଫଳ ଦିଆଯାଏ, ନିମ୍ବ ପତ୍ର, ଏଇସବୁ।
ନିମ୍ବ, ସେମିତି ତ ଆମ୍ବ ପତ୍ର, ଆଉ କୋଉ ପଣସ ପତ୍ର?
ଆମ୍ବ ଡାଳ ଦିଆଯାଏ।
ପଣସ ପତ୍ର ଦିଆଯାଏ?
ନା, ପଣସ ପତ୍ର ଦିଆଯାଏନି, ଆମ୍ବ ଡାଳ ଦିଆଯାଏ,
ପଣସ ପତ୍ର ଦିଆଯାଏ ନା? ହଁ, ଦିଆଯାଏ। ହଉ, ଠିକ ଅଛି।
ନଡ଼ିଆ ପତ୍ର।
ନଡ଼ିଆ ପତ୍ର ଦିଆଯାଏ।
ଆଚ୍ଛା, ମତେ ଖାଲି କୁହ, ଏ ତୁଳସୀ ପତ୍ରରେ କାହାକୁ କେବେ ବି ପୂଜା କରିବା କଥା ନୁହେଁ?
ଗଣେଶଙ୍କୁ।
ଏଇଟା, ହଁ, ଏଇଟା ବୁଦ୍ଧିମାନର ଉତ୍ତର ଦେଇଛ।
ଏକଦମ କରେକ୍ଟ କଥା କହିଲେ ଆପଣ। ଗଣେଶ ବନ୍ଦନା ବୋଲୁଥିବେ, ଗୀତ ବୋଲିବାକୁ ଭାରି ଭଲ ପାଉଥିବେ ନା ନାଚିବାକୁ ଭଲ ପାଆନ୍ତି?
ମୋତେ ନାଚିବାକୁ ଭଲ ଲାଗେ।
ରିଏଲି? ତାହେଲେ ଆମେ କୋଉଟା ଚୁଜ୍ କରିବା, ଆପଣ ନାଚିବେ ନା ଗୀତ ଗାଇବେ?
ନାଚିବି।
ଭଲ ଲାଗିବ ନା? ଓକେ, ଠିକ ଅଛି।
ଠିକ ଅଛି।
ପାଉଁଜି ପାଦକୁ ସିନ୍ଦୁର ମଥାକୁ, ଶଙ୍ଖାରୁ ଦୀପଟ ଦେବି ତୋ ହାତକୁ।
छम्मा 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 हे छम्मा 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 हे छम्मा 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 रे छम्मा छम छमा छम पाऊजी छम्मा रे छम्मा रे छम छमा छम पाऊजी।
ପାଉଁଜି ପାଦକୁ ସିନ୍ଦୁର ମଥାକୁ, ଶଙ୍ଖାରୁ ଦୀପଟ ଦେବି ତୋ ହାତକୁ।
ପାଉଁଜି ପାଦକୁ ସିନ୍ଦୁର ମଥାକୁ, ଶଙ୍ଖାରୁ ଦୀପଟ ଦେ ମୋ ହାତକୁ।
ତୋ ବାଟରେ ଫୁଲ ହେବି, ତୋ ପାଇଁ ମୁଁ ଡେଇଁ ଯିବି ସବୁ ସୀମାକୁ। ପାଉଁଜି ପାଦକୁ ସିନ୍ଦୁର ମଥାକୁ, ଶଙ୍ଖାରୁ ଦୀପଟ ଦେବି ତୋ ହାତକୁ।
Okay okay ମୁଁ ଭାବିଲି କାଳିଶି
okay okay, ବଢ଼ିଆ ବଢ଼ିଆ ବଢ଼ିଆ।
ମ୍ୟାଡାମ ମାଡ଼ି ଚାଲିଛନ୍ତି,
ଲାଗିଗଲା। ତ ମାଡ଼ି ଯାଉଥିଲେ ସେପଟୁ ନା, ଲୋରିଆ ପାଖରେ ମାଡ଼ ହେଇଥାନ୍ତି ବୋଧେ।
ଆକ୍ଚୁଆଲି ମାଡ଼ି ଆସୁ
ଖୁସିରେ, ସେ ଖୁସିରେ ମ୍ୟୁଜିକ୍ର ତାଳେ ତାଳେ,
ନା ନା ନା, ଏନର୍ଜି।
ଅନଷ୍ଟପେବଲ ଏକ୍ସପ୍ରେସ ହେଇଯାଇଛନ୍ତି।
ଗଛର ଡାଳେ ଡାଳେ, ଆଉ ବ୍ୟୁଟିଫୁଲ୍, ବଢ଼ିଆ।
ବର୍ତ୍ତମାନ ଆମେ ପଳେଇ ଆସିବା ଷ୍ଟ୍ରେଟ୍ ସୁନ୍ଦର ଆଉ ଶୁଦ୍ଧ ଓଡ଼ିଆ ଲିଖନକୁ। କେବଳ ଶୁଦ୍ଧ ଏବଂ କେବଳ ସୁନ୍ଦର ଓଡ଼ିଆ।
ନାଚିଲେ ଏବେ ପାଠ ବି ଆସିଗଲା।
ପାଠ ପଢ଼ିବା। ସିଲଟ ଆଣ, ସିଲଟ ଖଡ଼ି ଅଣାଯାଉ। ଧର ପେନ୍ ଧର। ହିରଣ୍ୟ କଶ୍ୟପ।
ଲେଖିଦେଲେ?
ହିରଣ୍ୟ କଶ୍ୟପ।
ହିରଣ୍ୟ କଶ୍ୟପ।
ଲେଖିଦେଲ?
ଲେଖିଛନ୍ତି,
ଆଚ୍ଛା, ନେକ୍ସଟ ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର।
ଟିକେ ବଡ଼ କି ଲେଖିବେ ମ୍ୟାଡ଼ାମ।
ବଡ଼ ବଡ଼ ଅକ୍ଷରରେ ଲେଖ। ଲେଖନ୍ତୁ ଦୃଢ଼ ସଂକଳ୍ପ।
ଆଚ୍ଛା, ଏବେ ଦେଖେଇ ଦିଅନ୍ତୁ ତାହେଲେ।
ହଁ,
ହଁ, ହିରଣ୍ୟ ସେଟା କ'ଣ ଲେଖିଛ?
କଶ୍ୟପ।
ସେଟାକୁ ସାଇଡ଼୍ରେ ଆଉଥରେ ଭଲ ଲେଖିଦେଇପାରିବ?
ବଡ଼ ବଡ଼ ଅକ୍ଷର।
କଶ୍ୟପ ଲେଖିଦିଅ।
ବଡ଼ ବଡ଼ ଅକ୍ଷର ଲେଖି।
ହଁ, ଏବେ ଦେଖିଲେ ନା, ବଡ଼ ଲେଖିଲା ପରେ ଜଣାପଡ଼ିଲା ତମେ କ'ଣ ଲେଖିଥିଲ।
କଶ୍ୟପ ସ୍ପେଲିଂ ଭୁଲ। ମହାମୃତ୍ୟୁଞ୍ଜୟ ମନ୍ତ୍ର ନ ତଳେ ଠିକ୍ ଲେଖିଛ ତ? କ'ଣ ସେଟା ଦେଖାଯାଉଛି?
ମୃତ୍ୟୁ
ଟିକେ ବଡ଼ କି ଲେଖିଥାନ୍ତ ନା, ଏତେ ଛୋଟ ଛୋଟ ଲେଖିଛ, ଦିଶୁନି। ଚଳିବ। ଦୃଢ଼ ଠିକ୍ ଅଛି, କିନ୍ତୁ ଅକ୍ଷର ସୁନ୍ଦର ନୁହେଁ।
ସଂକଳ୍ପ। ଓନ୍ଲି କଶ୍ୟପ ଆପଣ ଭୁଲ କରିଛନ୍ତି।
କଶ୍ୟପର ଗୋଟେ ସ ଭୁଲ ହେଲା।
ଏଟା କସ ୟ ପ।
ସ।
ସେଟା ତାଲବେଶ। ତାଲବେଶ ଠିକ୍ ଅଛି।
ବହୁତ ଭଲ ପ୍ରୟାସ। Thank you so much, madam.
Hello ma'am, କେମିତି ଅଛନ୍ତି?
ଭଲ ଅଛି।
ଆପଣଙ୍କ ନାଁ କ'ଣ, କୋଉଠୁ ଆସିଛନ୍ତି?
ମଧୁସ୍ମିତା ରାଉତରାୟ, ଭଦ୍ରକରୁ ଆସିଛି।
ଆଚ୍ଛା ମ୍ୟାମ୍, ଆପଣ ଟିକେ ନର୍ଭସ୍ ଅଛନ୍ତି କି?
ନାଇଁ।
ଆପଣଙ୍କ ଭଏସ୍ ଏତେ ସ୍ଲୋ ଶୁଭୁଛି ନା ଯେ ନାଇଁ ସେ କହିବେ ନର୍ଭସ୍ ଅଛନ୍ତି ବୋଲି।
ନାଇଁ, ନର୍ଭସ୍ ନାହିଁ।
ଆଚ୍ଛା, କ'ଣ ପ୍ରିପେୟାର ହେଇକି ଆସିଥିଲେ?
ସେମିତି କିଛି ନାହିଁ, ଜଜ୍ ମାନଙ୍କ ଉପରେ ଯାହା ପଚାରେ।
ତଥାପି କ'ଣ ପ୍ରିପେୟାର ହେଇଛନ୍ତି?
ପ୍ରିପେୟାର ତ ସେମିତି ହେଇଛି।
କୋଶ୍ଚିନ୍ କି ଡ୍ୟାନ୍ସ କି ସଙ୍ଗ?
ନାଇଁ, ମୁଁ ମୋର ଅଛି କ୍ରିକେଟ ଖେଳ ବିଷୟରେ ହବି ଅଛି।
କ୍ରିକେଟ ଖେଳ?
ଆଜ୍ଞା।
ଆପଣ କ୍ରିକେଟ ଖେଳନ୍ତି?
ନାଇଁ, ଦେଖେ।
ଓହୋ, ଆପଣଙ୍କ ହବିଜ ହେଲା କ୍ରିକେଟ ୱାଚିଂ?
ଆଜ୍ଞା।
ଓହୋ, ଠିକ ଅଛି। ତାହେଲେ ଆପଣ ମ୍ୟାମ୍ ଯାଆନ୍ତୁ, ସେଇ କନଫିଡେନ୍ସ ଲେଭେଲ ନେଇକି ଭିତରକୁ ଯାଆନ୍ତୁ। ଆମ ତରଫରୁ, ଆମ ଟିମ୍ଙ୍କ ତରଫରୁ ଆପଣଙ୍କୁ all the best.
Thank you very much.
Thank you.
Madam ନମସ୍କାର, ଆସନ୍ତୁ।
ଭଣ୍ଡା କୋଉ ଗଛର ଫୁଲ?
ଭଣ୍ଡା ଗଛରେ।
ଭଣ୍ଡା ଗଛର କୋଉ ଭଣ୍ଡା?
ଭଣ୍ଡା କୋଉ ଗଛର?
ଭଣ୍ଡା।
ନାଇଁ।
ଆଚ୍ଛା, ଅମୃତଭଣ୍ଡା ଛାଡ଼ିଦିଅ, ଆଉ ଗୋଟେ ଭଣ୍ଡା।
କଦଳୀ ଭଣ୍ଡା।
ଆଚ୍ଛା, ଆପଣ କୁହନ୍ତୁ, ବୃଦ୍ଧ ଅବସ୍ଥାରେ ଏକମାତ୍ର ସାଥୀ କିଏ?
ବୋହୂ।
କିଏ?
ବୋହୂ।
କ'ଣ ଗୃହଲକ୍ଷ୍ମୀ?
ବୋହୂ ହେଉଛନ୍ତି ଏକମାତ୍ର ଯେ, କିନ୍ତୁ ମ୍ୟାଡ଼ାମ୍ ସତ କହିବାକୁ ଗଲେ ତ ଆଜିକାଲି ତ ପୁଅ ବୋହୂ ତ ରହିପାରୁନାହାନ୍ତି ନା ସାଙ୍ଗରେ, ରହିପାରୁଛନ୍ତି କି?
ଛାଡ଼ି ଦେଇ ପଳଉଛନ୍ତି। ଗୃହଲକ୍ଷ୍ମୀ କ'ଣ ରହୁଛନ୍ତି ସବୁବେଳେ? ଶାଶୁ ଶ୍ୱଶୁର ସେବା, ଶାଶୁ ସେବା କରୁଛନ୍ତି?
ଆଉ ଯଦି ପୁଅ ଜନ୍ମ କରିନଥିବେ ତାହେଲେ?
ଆଶ୍ରମ।
କ'ଣ ହେଲା ସତ୍ୟ ପ୍ରଶ୍ନଟା?
ଓକେ, ପ୍ରଶ୍ନ ଥିଲା ବୃଦ୍ଧ ଅବସ୍ଥାରେ ଏକମାତ୍ର ସାଥୀ କିଏ?
ଟିକେ କହିଦେଲେ ଭଲ ହବ।
ବୃଦ୍ଧ ଅବସ୍ଥାରେ ସ୍ତ୍ରୀ ପ୍ରକୃତରେ ସାଥୀ।
ନାଇଁ ବା, ଠିକ ଅଛି।
ସ୍ୱାମୀ ପାଇଁ ସ୍ତ୍ରୀ, ସ୍ତ୍ରୀ ପାଇଁ ସ୍ୱାମୀ ପାଇଁ ସ୍ତ୍ରୀ ଏବଂ ସ୍ତ୍ରୀ ପାଇଁ ସ୍ୱାମୀ।
ସ୍ୱାମୀ।
ନା, ସେ ତମେ ଠିକ ଅଛି, ବୋହୂ ମାନେ ତାଙ୍କ ବୋହୂ ବୋଲି ସେ କହିବା କଥା।
ବୋହୂ।
ହଁ, ମାନେ ପୁଅ ବୋହୂ ନୁହଁ, ନିଜର ବୋହୂ, ନିଜ ସ୍ତ୍ରୀ। ଅନେକ ଜାଗାରେ କୁହାଯାଏ ନା। ଆଚ୍ଛା, ବର୍ତ୍ତମାନ ଅନ୍ତର୍ନିହିତ ପ୍ରତିଭାର ଟିକେ ପରିଚୟ ଯଦି ହେଇଯାନ୍ତା ଭଲ ହୁଅନ୍ତା। ଏମିତି କିଛି ଅଛି?
ଅନ୍ତର୍ନିହିତ ବିଦ୍ୟା କ'ଣ, ଗୀତ ଗାଆନ୍ତି ନା ନାଚନ୍ତି ନା?
କିଛି ପାରିବିନି।
ଆଚ୍ଛା, କିଛି କରିପାରିବେନି?
ଚલો, ଆକ୍ଟିଭିଟିସ୍। ନୋ।
ଆଚ୍ଛା।
ଆକ୍ଟିଭିଟିସ୍।
ଆଚ୍ଛା, ଆପଣ ମ୍ୟାଡ଼ାମ୍ ଆଇରନ୍ କରନ୍ତି ଘରେ? ଆଚ୍ଛା ହଉ, ଯେତେ ଜୋରସେ ଆଜ୍ଞାଟା କଲେ ଦେଖିବା କେତେ ଜୋରସେ ଆପଣ ଆଇରନ୍ କରୁଛନ୍ତି।
Okay, start.
ଗଲା।
ପୁରା ଗରମ ହେଇଯାଇଥିଲା।
କ'ଣ ହେଲା?
ଓହୋ। ବେଶ।
ତ ଆପଣ ଆଗ ଚେକ୍ କଲେ ସେଇଟା କ'ଣ ଥିଲା ସେଇଟା?
କ'ଣ ହେଲା?
ନାଇଁ, ଗରମ ହେଇଯାଇଥିଲା ବହୁତ।
ବେଶୀ ଗରମ ହେଇଗଲା।
ସାର୍ଟଟା କ'ଣ ଚିରିଗଲା?
ସାର୍ଟ ଚିରିଗଲା?
ମିନିମମ୍ ଆକ୍ଚୁଆଲି ସେ ତାକୁ ମିନିମମ୍ କୁହାନଥିଲା।
ପୋଡ଼ିଗଲା?
ନାଇଁ, କିନ୍ତୁ ନାଇଁ, ଭୁଲ ଶୁଣନ୍ତୁ, କଥା ହେଉଛି ଯେ ଆପଣଙ୍କ ଘରେ ବି ଏଇଟା ହେଇପାରିବ ଯଦି ଆପଣ ଚେକ୍ ନ କରିବେ ଟେମ୍ପରେଚର।
ଏମାନଙ୍କର ଦୋଷ।
ସେଟା ମିନିମମ୍ ରଖି।
ଇସି, ଆଉ କ'ଣ ଇସ୍ତ୍ରୀ କରିବି?
ଆଉ ଇସ୍ତ୍ରୀ କରିବା ଦରକାର
ସେ ତ ଲାୟକ ନାହିଁ। ଆଉ ସେ କ'ଣ ତାକୁ କି ପିନ୍ଧିବ? ଯେ ଆଉ ଚିରିଗଲା ପରେ ତ ପିନ୍ଧିଲେ ଭଲ ଲାଗିବନି ନା। କ'ଣ କରୁଛି ନା, କରନ୍ତୁ କରନ୍ତୁ କରନ୍ତୁ।
ଆଚ୍ଛା।
ଆଉ ମାତ୍ର 8 ସେକେଣ୍ଡ ଅଛି।
ଜମା?
ନାଇଁ।
ତା ପୋଡ଼ିବାରେ ଚାଲିଗଲା ସମୟଟା।
ଏକ୍ସଟ୍ରା 30 ସେକେଣ୍ଡ ଦିଆହେଲା।
ମ୍ୟାଡ଼ାମ୍, ଠିକ୍ ସେ ଦେଖି ନିଅନ୍ତୁ, ବଟମ୍ ଦେଇଛନ୍ତି।
ନାଇଁ, ଆପଣ ବର୍ତ୍ତମାନ ଭାଙ୍ଗିବା ଷ୍ଟାର୍ଟ କରନ୍ତୁ, ଭାଙ୍ଗନ୍ତୁ ଭାଙ୍ଗନ୍ତୁ, ଫୋଲ୍ଡ କରନ୍ତୁ।
ଟାଇମ୍ ଓଭର, ସରିଗଲାଣି ଆଜ୍ଞା, ଟାଇମ୍ ପଳେଇଲାଣି। ଆଉ ଖାତା ଦେଇ ହେବନି ଆଜ୍ଞା, ନେଇ ହେବ ଖାତା।
ତମ ଘରକୁ ନେଇଯା, ଆମ କାମରେ ଲାଗିବ।
ଆମର ପିନ୍ଧନ୍ତିନି ହାଫ୍ ସାର୍ଟ।
ବହୁତ ବହୁତ ବଢ଼ିଆ ଚେଷ୍ଟା କଲେ madam, thank you so much.
ନମସ୍କାର।
ତେବେ ବର୍ତ୍ତମାନ ଏଇ ମଞ୍ଚକୁ ଆମନ୍ତ୍ରଣ କରିବା ମେଗା ଅଡିସନର ଶେଷ ଗୃହଲକ୍ଷ୍ମୀଙ୍କୁ।
ବହୁତ ସୁନ୍ଦର ଲାଗୁଛନ୍ତି।
Thank you.
ଆଚ୍ଛା, ଆପଣଙ୍କ ନାଁ କ'ଣ?
ରୁବି ସାହୁ।
କୋଉଠୁ ଆସିଛନ୍ତି?
ଭୁବନେଶ୍ୱର।
କ'ଣ ପ୍ରିପେୟାର ହେଇକି ଆସିଛନ୍ତି? ଏତେ ବଡ଼ ପ୍ଲାଟଫର୍ମ ତ ଟପ୍ ଟପ୍ କଣ୍ଟେଷ୍ଟେଣ୍ଟ ଥିବେ, ତ କ'ଣ ପ୍ରିପେୟାର ହେଇକି ଆସିଛନ୍ତି?
ପ୍ରିପେୟାର ହେଇଛି, କିନ୍ତୁ ଏଇଟା ପୁରା ନଲେଜ ଉପରେ ଡିପେଣ୍ଡ କରେ।
ତେବେ ଆକ୍ଟିଭିଟିସ୍ କ'ଣ କ'ଣ କରିଛନ୍ତି? ଆକ୍ଟିଭିଟିସ୍ ସ୍ପେଶାଲ ଯେମିତି ଡ୍ୟାନ୍ସ କି ସଙ୍ଗ?
ସଙ୍ଗ ଏମିତି ମୁଁ ଗାଏନି, କିନ୍ତୁ ମୋ ଟୋନ୍ ତ ମୋଟା, ଆପଣ ଜାଣିପାରୁଥିବେ। ଡ୍ୟାନ୍ସ କରେ, କିନ୍ତୁ ପ୍ରାକ୍ଟିସ୍ ନାହିଁ। ଏମିତି ମୋତେ ଭଲ ଲାଗେ, ଫର୍ ଫନ୍ ଓନ୍ଲି।
ହଁ, ଠିକ୍ ଅଛି ମ୍ୟାମ୍, ଆପଣ ସେଇ କନଫିଡେନ୍ସ ଲେଭେଲ୍ ନେଇକି ଭିତରକୁ ଯାଆନ୍ତୁ। ଆମ ତରଫରୁ, ଗୃହଲକ୍ଷ୍ମୀ ଟିମ୍ ତରଫରୁ ଆପଣଙ୍କୁ all the best.
Okay, thank you.
Thank you.
ନମସ୍କାର।
ମ୍ୟାଡ଼ାମ୍ ନମସ୍କାର, ଆଗକୁ ଛିଡ଼ା ହୁଅନ୍ତୁ।
ଏଇ ମେଗା ଅଡ଼ିସନର ଆରମ୍ଭ ଯେଉଁ ପ୍ରଶ୍ନରେ ହେଇଥିଲା, ସେଇ ପ୍ରଶ୍ନରେ ମୁଁ ଶେଷ କରିବି।
ଆଜ୍ଞା।
ମୋର ପ୍ରଥମ ପ୍ରଶ୍ନ ଥିଲା, ଆରମ୍ଭ ପ୍ରଶ୍ନ ଥିଲା ଯେ ଲକ୍ଷ୍ମୀ ପୁରାଣରେ ଗୋଟେ ସମାଜ ସଂସ୍କାର କଥା ଅଛି, ତାର ସାର କଥାଟା, ସେ ସମାଜ ସଂସ୍କାରଟା କ'ଣ?
ବ୍ୟବହାର, ଡେଇଲି ରୁଟିନ୍ କେମିତି ହେଲେ ଆକ୍ଚୁଆଲି ଭଲରେ ଚାଲିବ ଆମର ସଂସାରଟା, ତାର ମୂଳ ତତ୍ତ୍ୱଟା।
ନାଇଁ ମ୍ୟାଡ଼ାମ। ନାଇଁ ମ୍ୟାଡ଼ାମ, ସମାଜ ସଂସ୍କାର ମାନେ ସମାଜରେ କେତେ ଗୁଡ଼ାକ ଆମର ଯେଉଁଗୁଡ଼ାକ ଅଛି, ଯାହା କୁହନ୍ତି ମାନେ ଅନ୍ଧବିଶ୍ୱାସ ଅଛି, ଯେଉଁଗୁଡ଼ାକି ଯେଉଁ ଜିନିଷକୁ ସେଗୁଡ଼ାକ ହେଲ୍ଦି ନୁହଁ, ସ୍ୱାସ୍ଥ୍ୟ ମାନେ ସ୍ୱାସ୍ଥ୍ୟକର ନୁହଁ।
କୁସଂସ୍କାର।
କୁସଂସ୍କାର ଯେଉଁଟା, ସେ କୁସଂସ୍କାର ପାଇଁ କିଛି ସେଇଟା ହେଉଛି ଗୋଟେ ଲକ୍ଷ୍ମୀ ପୁରାଣର ମେନ୍ କଥା ସେଇଟା।
ସାରଟା ସେଇଟା ହିଁ ଅଛି।
ହଁ, ସେଟା କ'ଣ ସେଇଟା?
ଲେଟ୍ରେ ଉଠିବା, ଏସବୁ ରୁଟିନ୍।
ସେଇଟା କୁସଂସ୍କାର ନୁହେଁ, ସେଟା ହେଉଛି ଆଚାର ବ୍ୟବହାରଗତ, ଆଚରଣଗତ, ସେଟା ହେଉଛି ତମର ଗୋଟେ ଡିସିପ୍ଲିନ, ଶୃଙ୍ଖଳା।
କୁସଂସ୍କାର ହଁ, ବୁଝିଗଲି।
ସେଟା ଶୃଙ୍ଖଳା।
ନାରୀମାନଙ୍କୁ ପ୍ରେଷ୍ଟିଜ ଦେବା, ନାରୀମାନଙ୍କୁ ନିର୍ଯାତନା ଦେଲେ ପୁରୁଷମାନେ କେମିତି ସଫର କରନ୍ତି।
ଜମା ସେ କଥା ନୁହଁ। ସେ କଥା ନୁହଁ। ପ୍ରଥମ କଥା ହେଉଛି, କାରଣ ଏଇଟା ଶେଷ ହେଉଛି, ଉତ୍ତରଟା ସରିବା ଦରକାର ଯେ ଲକ୍ଷ୍ମୀକୁ କ'ଣ ପାଇଁ ଜଗନ୍ନାଥଙ୍କ ଘରୁ ବାହାର କରିଦେଇଥିଲେ?
ଛୁଆଁ ଅଛୁଆଁ ଭେଦଭାବ।
ସେଇ ଛୁଆଁ ଅଛୁଆଁ କଥା ପଡ଼ିଛି।
ପାଇଁ।
ସମସ୍ତ ଭକ୍ତି ପାଇଁ, ଯିଏ ଭକ୍ତ ପାଇଁ ଭକ୍ତର ଭଗବାନ ସେ ହେଉଛନ୍ତି ବର୍ଣ୍ଣ, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଉର୍ଦ୍ଧ୍ୱରେ। ଭକ୍ତିରେ ଯିଏ ନିଷ୍ଠା, ପବିତ୍ରତା ଏବଂ ସ୍ୱଚ୍ଛତା ସହିତ ଯିଏ ଭକ୍ତି ଭାବତରେ ଲକ୍ଷ୍ମୀ ତାଙ୍କ ପାଖରେ ପହଞ୍ଚନ୍ତି। ସେଇ କୁସଂସ୍କାର ହଟେଇବା ପାଇଁ ଲକ୍ଷ୍ମୀ ପୁରାଣ।
ଯେତେବେଳେ ଆମେ ମା ଲକ୍ଷ୍ମୀ, ଶ୍ରୀ ଜଗନ୍ନାଥଙ୍କ କଥା ଉଠିଛି, ତ ଆପଣ ଗୋଟେ ଶ୍ରୀ ଜଗନ୍ନାଥଙ୍କ ଗୋଟେ ଭଜନ ଶୁଣେଇ ପାରିବେ?
ଜଗନ୍ନାଥ ଗୀତ ଭଲ ମୋଟା ଟୋନ୍ ତ ଭଲ ଲାଗିବ।
ଜଣାଣ ଗାଇପାରିବେ? ନାଇଁ, ଆମେ ଏଇଠି ଦେଖନ୍ତୁ ସ୍ୱରକୁ ପରଖୁନୁ, ଆମେ ଏଇଠି ଭକ୍ତି ଭାବକୁ ପରଖୁଛୁ, ତେଣୁ।
ଆହେ ନୀଳ ଶୈଳ ପ୍ରବଳ ମାତ ବାରଣ, ପ୍ରବଳ ମାତ ବାରଣ, ମହାରତ ନଳିନୀଙ୍କୁ ଲଙ୍କୁ କଲ ଦଳନ, ଆହେ ନୀଳ ଶୈଳ।
ବନକୁ ଗାଆନ୍ତୁ।
ଘୋର ବନେ ମୃଗୁଣୀକୁ ପଡ଼ିଥିଲା କଷଣ, ଚକ୍ର ପେଶି ନକ୍ର ନାସି ଉଦ୍ଧାରିଲେ।
ମନେ ପଡୁନି।
ଗଜରାଜ ସେଇଟା କରିଥିଲେ ଆମେ ମିସ୍ ପାରିଥାନ୍ତୁ ସେଇ ଲାଇନଟା।
ଘରେ ପୂଜା ପାର୍ବଣ ଆପଣ ପାଳନ କରନ୍ତି?
ଆଜ୍ଞା।
ଶଙ୍ଖ ଫୁଙ୍କୁଥିବେ, ହୁଳହୁଳି ପକାଉଥିବେ, ରୋଷେଇବାସ କରୁଥିବେ, ପିଆଜ କାଟି ପାରୁଥିବେ।
ଆଜ୍ଞା। ଆଜ୍ଞା।
ତାହେଲେ ଆମେ କ'ଣ ଆପଣଙ୍କୁ ଦେଲେ ଆପଣ ଅଧା କରିପାରୁଥିବେ, ଅଧା କରିପାରୁନଥିବେ, ସେମିତି କ'ଣ ଅଛି କି?
ନାଇଁ, ସବୁ କରିପାରିବି।
ସବୁ କରିଦେବେ?
ଆଜ୍ଞା।
ହଉ, ଠିକ୍ ଅଛି।
ତାହେଲେ ଶେଷଟା ଗୋଟେ କ'ଣ ଇଏ କରନ୍ତୁ ତାହେଲେ।
ଶେଷରେ ଗୋଟେ ହୁଳହୁଳି ପଡୁ, ଦେଖିବା କେମିତି ହୁଳହୁଳି।
ଆନନ୍ଦ ଏକବାର ହରିବୋଲ ହୁଳହୁଳି।
ଆନନ୍ଦ ଏକବାର ହରି ବୋଲ। ଆପଣ ହୁଳହୁଳି ପକାନ୍ତିନି ବୋଧେ? ପକାନ୍ତି?
ଏବେ ଏଠିକି ଆସିବା ପାଇଁ ପ୍ରାକ୍ଟିସ୍ କରୁଛି। ହଜବେଣ୍ଡ ପଙ୍କାନ୍ତି ମୁଁ ପୂଜା କଲା ବଢ଼ିଆ।
ନାଇଁ, ସେ ଯୋଉ ତମର ହୁଳହୁଳିଟା, ସତ କଥା କହିବି, ମତେ ବିଲୁଆର ହୁକି ହବ ଭଳିଆ ଶୁଭିଲା ମଝିରେ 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 ମଝିରେ। ଆଉ କହିବା କଥା ନୁହଁ।
ପ୍ରାକ୍ଟିସ୍ କରୁଛି।
ନା, ଭେରି ଗୁଡ୍, ଭେରି ଗୁଡ୍।
ଆପଣ ପ୍ରାକ୍ଟିସ୍ ନାହିଁ।
ପ୍ରୋଗ୍ରାମକୁ ଆସିବା ପାଇଁ ପ୍ରାକ୍ଟିସ୍ କଲି, ହେଲେ ବି।
ଆଚ୍ଛା, ଆଉ ଗୋଟେ କଥା ବି ମାର୍କ କରିବ ହୁଳହୁଳି ବିଷୟରେ। ପିଙ୍କି ମ୍ୟାଡ଼ାମ ଗୋଟେ କଥା ସ୍ପଟ୍ କଲେ, ଜିଭ ଚାଳନା, ଯେଉଁ ଜିଭ ଅନ୍ୟ ସମସ୍ତ ହୁଳହୁଳି ଜିଭଟା ବାହାରେ ଆସୁଥିଲା, ବାହାରେ ଏମିତି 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 ଦେଉଥିଲା, ଆଙ୍କର ଭିତରେ ଜିଭଟା ଭିତରେ ଦେଖାଯାଉନଥିଲା। ଏଇଟା ଯେଉଁ ଡିଫରେନ୍ସ ଆଙ୍କ ହୁଳହୁଳିର।
ଏମିତି ଟୁଇଷ୍ଟ ହୁଏ।
ଚାଲ।
ଠିକ୍ ଅଛି, thank you very much.
Thank you so much, madam.
ଧନ୍ୟବାଦ।
ତେବେ ଏଇଠି ଶେଷ ହୋଇଛି ମେଗା ଅଡିସନ୍, ଆଉ ବର୍ତ୍ତମାନ ସମୟ ଆମ ଗୃହଲକ୍ଷ୍ମୀମାନଙ୍କୁ ଏଇ ମଞ୍ଚକୁ ଆମନ୍ତ୍ରଣ ଦେବାର। ତେବେ ଦର୍ଶକ ବନ୍ଧୁ, ଆମ ସହିତ ଅଛନ୍ତି ଆମର ଶେଷ 6 ଜଣ ଗୃହଲକ୍ଷ୍ମୀ, ଯେଉଁମାନଙ୍କର ମେଗା ଅଡ଼ିସନ୍ର ପରୀକ୍ଷା ଶେଷ ହୋଇଯାଇଛି। ବର୍ତ୍ତମାନ ଫଳାଫଳର ସମୟ, ଆଉ ବର୍ତ୍ତମାନ ଯେଉଁ ଫଳାଫଳ ମୋ ହାତରେ ଅଛି ସେଇଟା ମୋତେ ଯେତିକି ଶକ୍ କରିଛି ତାଠୁ ଅଧିକ ଶକ୍ ଆପଣମାନଙ୍କୁ କରିବ, କାରଣ ଏ ସମସ୍ତଙ୍କ ମଧ୍ୟରୁ ମାତ୍ର ଜଣେ ଯାଉଛନ୍ତି ସେମିଫାଇନାଲକୁ। ମାନେ ସେ ଜଣକ କେତେ ଭାଗ୍ୟବାନ ମୁଁ ଏବେ ଜାଣିପାରୁଛି, କେତେ ସୌଭାଗ୍ୟବତୀ ସେ ମୁଁ ଏବେ ଜାଣିପାରୁଛି। ତେବେ ସେମିଫାଇନାଲକୁ ଯାଉଥିବା ସେଇ ଜଣକ, ସେଇ ଜଣେ ଭାଗ୍ୟବତୀ, ସେଇ ଜଣେ ସୌଭାଗ୍ୟବତୀ ଯିଏ ହେବେ ଗୃହଲକ୍ଷ୍ମୀ, ସେ ହେଉଛନ୍ତି ରେଶମା madam.
Thank you ma'am, thank you.
ବହୁତ ବହୁତ ଶୁଭେଚ୍ଛା ଆପଣଙ୍କୁ। ବାକି ଗୃହଲକ୍ଷ୍ମୀମାନଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଏ ପର୍ଯ୍ୟନ୍ତ ଆସିଥିବାରୁ। ତେବେ ଜଜେସ୍, ଯିଏ ଆଗକୁ ଯାଉଛନ୍ତି ତାଙ୍କ ପାଇଁ କ'ଣ କହିବେ, ଆଉ ଯେଉଁମାନଙ୍କ ଯାତ୍ରା ଆଜି ଏଇଠି ଶେଷ ହେଇଛି ତାଙ୍କ ପାଇଁ ଆପଣ କ'ଣ କହିବେ?
ପ୍ରତ୍ୟେକ ଯେଉଁମାନେ ସବୁ ପାର୍ଟିସିପେଟ୍ କରିଥିଲେ ସମସ୍ତେ ଗୃହଲକ୍ଷ୍ମୀ, ତାଙ୍କର ଏକ୍ସଟ୍ରା ଟ୍ୟାଲେଣ୍ଟ, ତାଙ୍କର ବହୁତ ମାନେ ଯେଉଁ ପରାକାଷ୍ଠା ସେମାନେ ଦେଖେଇବାକୁ ଚାହୁଁଥିଲେ ଏବଂ ଦେଖେଇଲେ। ଦେଖେଇବା ପରେ ବହୁତ ଭଲ ଲାଗିଲା। ଯାଉ ସେମାନେ ବହୁତ ବହୁତ ସୁନ୍ଦର ଭାବରେ ନିଜକୁ ଉପସ୍ଥାପନା କଲେ। ଆଉ ଗର୍ବର ସହିତ କହିବାକୁ ପଡ଼ିବ ଯେ ସେମାନେ ପାର୍ଟିସିପେଟ୍ କରିଥିବାରୁ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏବଂ ସାର୍ଥକ ଟିଭି ଯେଉଁ ଏଇ ଗୃହଲକ୍ଷ୍ମୀ କାର୍ଯ୍ୟକ୍ରମ କରିକି ସେମାନଙ୍କୁ ଘରୁ ଏଠିକି ନିମନ୍ତ୍ରଣ କରି ବା ଆଟ୍ରାକ୍ସନ୍ କରିକି ନେଇ ଆସିଲା, ସେଥିପାଇଁ ବି ବହୁତ ବହୁତ ଧନ୍ୟବାଦ ଦେବାକୁ ପଡ଼ିବ। ଏଭ୍ରି ପାର୍ଟିସିପେଣ୍ଟ ଯିଏ ହାରିଗଲେ ବି ସେମାନେ ମନ ଦୁଃଖ କରିବାର କିଛି ନାହିଁ। ଏଠି ହାର ଜିତର ପ୍ରଶ୍ନ ନାହିଁ। ଏଠି ଗୋଟେ ଟ୍ୟାଲେଣ୍ଟ ଟେଷ୍ଟ ହେଉଥିଲା। ଟ୍ୟାଲେଣ୍ଟ ଟେଷ୍ଟରେ ଯିଏ ଭଲ କଲା ସେ ସିଲେକ୍ଟ ହେଇଗଲା।
ଯେମିତି କହିଲେ ସାତକୀ ଭାଇ, ମୁଁ ପୁରା ଏକମତ ଯେ ସମସ୍ତେ ଏଇଠି ଗୃହଲକ୍ଷ୍ମୀ, କାରଣ ଆମେ ସମସ୍ତେ ଯେଉଁ କହନ୍ତି ଆମ ଓଡ଼ିଆ ଘରର ବୋହୂ, ତେଣୁ ଆମେ ସମସ୍ତେ ଜାଣିଛେ ଆମ ଘରର ଚାଲିଚଳଣି। କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଏଇ ସମୟରେ କିଏ କେଉଁଠି ଊଣା ଅଧିକ ହେଇଗଲା, ଆମେ ତାକୁ ଦେଖି ଯାହା ଆଗକୁ ନେଉଛୁ ଏବଂ ଆମେ କହୁଛେ ଯେ ଜଣେ ଏଇଠୁ ରହିଗଲେ। ତେବେ ଯେଉଁମାନେ ଆଗକୁ ବଢ଼ିଲେ ମୁଁ କହିବି ଯେ ସେମାନଙ୍କ ପାଇଁ ବି ଗୋଟେ ଆରମ୍ଭ, ଆଉ ଯେଉଁମାନେ ରହିଗଲେ ଏଇଠି ସେମାନଙ୍କୁ କହିବି ଯେ ତାଙ୍କ ପାଇଁ ବି ମଧ୍ୟ ଏଇଟା ଗୋଟେ ଆରମ୍ଭ, ଆଉ ଗୋଟେ ଯାତ୍ରା। ତେଣୁ ଆପଣମାନେ ନିଜକୁ ଆହୁରି ଅଧିକ ପ୍ରସ୍ତୁତ କରନ୍ତୁ ଏବଂ ପୁଣି ଦେଖା ହେବ ଆମର ନେକ୍ସଟ ସିଜନ୍ରେ। ଆଉ ଯିଏ ଆଗକୁ ଯାଉଛନ୍ତି ଏତିକି କହିବେ ଯେ ବର୍ତ୍ତମାନ ଆଉ ଟିକେ ଅଣ୍ଟା ଭିଡ଼ିବାକୁ ପଡ଼ିବ। ଆଉ ମାନେ କ'ଣ ହେବ, ମାନେ ଏଥିରେ ପୋଥିର ଜ୍ଞାନ ଯେତିକି ନାହିଁ ଆପଣଙ୍କୁ, ଆପଣ ଏତେ ଦିନ ଯେଉଁ ପ୍ରାକ୍ଟିକାଲ ନଲେଜଟା ସେଇଟା ହିଁ କାମରେ ଆସିବ। ରାତାରାତି କିଛି ହେବନି, ତେଣୁ ବ୍ୟସ୍ତ ହେବାର ନାହିଁ, will have fun.
ଆଜି ମୁଁ ପ୍ରକୃତରେ ଆସିବା ପାଇଁ ଚାହିଁନଥିଲି, କାରଣ ମୋ ଝିଅର ଦେହ ବହୁତ ଖରାପ। ମୋ ଶାଶୁ, ଦେଢ଼ଶୁର ସମସ୍ତେ ମୋତେ, ହଜବେଣ୍ଡ ସମସ୍ତେ ମୋତେ କହିଲେ ନାଇଁ ଯା, ଆସିଛି ତୋତେ ଅଡ଼ିସନ୍, ମେଗା ଅଡ଼ିସନ୍, ଯା ପାର୍ଟିସିପେଟ୍ କର, କ'ଣ ହେଉଛି ଦେଖିବା। ମୋ ଭଉଣୀମାନଙ୍କୁ ମଧ୍ୟ ଧନ୍ୟବାଦ ଦେବି, ସେମାନେ ମୋ ଝିଅକୁ ସମ୍ଭାଳିକି ରଖିଛନ୍ତି। ଆଉ ମୋ ଫ୍ୟାମିଲି ମେମ୍ବରକୁ ମଧ୍ୟ ଧନ୍ୟବାଦ ଦେବି, ଯାହା ହଉ ସେମାନେ ମୋତେ ଏତେ ସପୋର୍ଟ କରିକି ଏତେ ବାଟ ପଠେଇ ପାରିଛନ୍ତି, ମୁଁ ଘରୁ ଏତିକି ବାଟ ଆସିପାରିଛି। ଧନ୍ୟବାଦ।
Thank you.
ନାଇଁ, ବହୁତ ବଢ଼ିଆ।
ଗୃହଲକ୍ଷ୍ମୀ କାର୍ଯ୍ୟକ୍ରମ ଯେଉଁଟା ଆମର ଚାଲିଛି, ଆସିବେ ଯିବେ, କିଏ ହାରିବ କିଏ ଜିତିବ ନିଶ୍ଚୟ ଜଣେଇ ହେବେ। ଏବଂ ସେ ଯେଉଁ ଗୃହଲକ୍ଷ୍ମୀ ହେବେ ନିଶ୍ଚିନ୍ତ ଭାବରେ ଏ ସମସ୍ତଙ୍କଠୁ ତାଙ୍କ ପାଖରେ କିଛି ଅଧିକା ଗୁଣ ନିଶ୍ଚୟ ଥିବ। ତେବେ ସେଇଟା ଆମେ ଖୋଜାଖୋଜିରେ ଚାଲିଛି। ବର୍ତ୍ତମାନ ଯେଉଁ ପିଲାମାନେ ଆସିଲେ, ଯେଉଁଠୁ ଫେରିଗଲେ ବା ଯେଉଁ ରହିଯାଉଛନ୍ତି, ମୁଁ ସେଟା ଏତେ ପ୍ରାଧାନ୍ୟ ଦେଉନି, ମୁଁ ଗୋଟେ କଥାକୁ ପ୍ରାଧାନ୍ୟ ଦେଉଛି। ଗୃହଲକ୍ଷ୍ମୀ ମାଧ୍ୟମରେ, ଏ କାର୍ଯ୍ୟକ୍ରମ ମାଧ୍ୟମରେ ପୁଣି ଥରେ ଆମ ଓଡ଼ିଶାର ସଂସ୍କୃତି ପରମ୍ପରା, ଆମର ଯେଉଁ ମାନେ ଯେଉଁ ଚଳଣି ଏବଂ ଓଡ଼ିଆ ଘରଣୀ ଯେଉଁ ଯେଉଁ ଜିନିଷ ଗୁଡ଼ାକ ଲୋକ ଭୁଲି ଯାଉଛନ୍ତି ଆସ୍ତେ ଆସ୍ତେ, ସେଗୁଡ଼ାକ ଆମେ ଆଉ ଥରେ ବାରବାର ମନେ ପକାଇବାକୁ ଚେଷ୍ଟା କରୁଛୁ। ଯେମିତି ଓଡ଼ିଆ ଲେଖା, ଓଡ଼ିଆ ଶ୍ରୁତିଲିଖନ ହେଉ, ଓଡ଼ିଆର ଆମର ଘର ଚଳଣି କଥା ହେଉ, ଏଗୁଡ଼ାକ ଆଜିକାଲି କେହି କରୁନାହାନ୍ତି। ତେଣୁ କାର୍ଯ୍ୟକ୍ରମ କିଏ ଜିତିବାର ବଡ଼ କଥା ନୁହଁ। ମୋତେ ଖୁସି ଲାଗୁଛି ଯେ ଏମାନେ ଓଡ଼ିଆ ପରମ୍ପରା ସଂସ୍କୃତି ବିଷୟରେ ଜାଣିକି ସେମାନେ ଆସୁଛନ୍ତି, ସଚେତନ ହେଉଛନ୍ତି, ସେଟା ବହୁତ ବଡ଼ କଥା।
Thank you so much madam, ଆପଣଙ୍କୁ ଶୁଭେଚ୍ଛା। ଆପଣ ସମସ୍ତଙ୍କୁ ମୋ ତରଫରୁ best wishes. Thank you so much.
ଆପଣଙ୍କୁ କେମିତି ଫିଲ୍ ହେଉଛି ଆପଣ ସିଲେକ୍ଟେଡ୍ ହେଇଯାଇଛନ୍ତି?
ବହୁତ ଖୁସି ଲାଗୁଛି। ଏତେ ସମୟ ଅପେକ୍ଷା କରିଛୁ ଆଉ ସିଲେକ୍ଟେଡ଼ ହେଲୁ, ଭଲ ଲାଗୁଛି। ଆଉ ନେକ୍ସଟ ରାଉଣ୍ଡ ବି ଚାହିଁବି ଯେମିତି ଭଲ କରିବା ପାଇଁ।
ଆଚ୍ଛା ମ୍ୟାମ୍, ଆପଣ ବହୁତ ହି ବହୁତ ସୁଇଟ୍ ସା ଭଏସ୍ର ବହୁତ ସୁନ୍ଦର ଗୀତଟା ସେଠି ଗାଇଲେ, ତ ସେଇ ଗୀତଟା ଏଇଠି ଟିକେ ଶୁଣେଇ ପାରିବେ ଆମକୁ?
ଓକେ। ନୀଳ ସିନ୍ଧୁ ତୀରେ ବିଜେ ନୀଳ ଶୈଳେ ବନମାଳୀ, କୃଷ୍ଣ କେଶବ ମୁକୁନ୍ଦ ମୁରାରୀ, ଗୋବିନ୍ଦ ଗୋପାଳ ଗିରିବରଧାରୀ, ଅଗତିର ଗତି ଶ୍ରୀହରି, ମନ ବୋଲ ହରି ବୋଲ ହରି ବୋଲ ହରି ବୋଲ ରେ, ମନ ବୋଲ ହରି ବୋଲ ହରି ବୋଲ ହରି ବୋଲ ରେ। Thank you.
ବାह ମ୍ୟାମ୍, ବହୁତ ହି ବଢ଼ିଆ ଗାଇଲେ, ଆପଣଙ୍କ ଭଏସ୍ ବହୁତ ହି ସୁଇଟ୍।
Thank you.
ଏବେ ଆପଣଙ୍କ ନେକ୍ସଟ ରାଉଣ୍ଡ ପାଇଁ ସିଲେକ୍ସନ୍ ହେଇଯାଇଛନ୍ତି।
ଆଜ୍ଞା।
ତ ସେଇଟା ବହୁତ ଟିକେ ଟପ୍ ଲେବୁଲର ରାଉଣ୍ଡ, ତ ଟପ୍ ଟପ୍ କଣ୍ଟେଷ୍ଟେଣ୍ଟ ଆସିଥିବେ।
ଆଜ୍ଞା।
ତ ଆପଣ ଟିକେ ଆଉ ଟିକେ ହାର୍ଡୱାର୍କ କରିକି ବହୁତ ହି ଭଲରେ ପ୍ରିପେୟାର କରିକି ଆସିବେ।
ଆଜ୍ଞା।
ଆମ ତରଫରୁ, ଆମ ଟିମ୍ଙ୍କ ତରଫରୁ ଆପଣଙ୍କୁ all the best.
Thank you.
ଦର୍ଶକ ବନ୍ଧୁ, ଆଜିର ମେଗା ଅଡ଼ିସନ୍ ତ ଆପଣ ଦେଖିଲେ। ଯେମିତିକି ପ୍ରାରମ୍ଭରେ ଆମ ବିଚାରକମାନେ କହିଥିଲେ, ମେଗା ଅଡ଼ିସନ୍ ଯେତେ ଆଗକୁ ବଢ଼ିବ ସେତେ ସେତେ ଟ୍ୱିଷ୍ଟ ଆଣ୍ଡ ଟର୍ନସ୍ ଆପଣମାନେ ଦେଖିବାକୁ ପାଇବେ, ସେତେ ସେତେ ମଜାଦାର କାର୍ଯ୍ୟକ୍ରମ ଏଠି ଦେଖିବାକୁ ପାଇବେ। କିନ୍ତୁ ଏଇ ମଜାଦାର କାର୍ଯ୍ୟକ୍ରମରୁ ଆମେ ପାଇଛୁ ଆମର ଟପ୍ 20, ଯେଉଁମାନେ କି ଉତ୍ତୀର୍ଣ୍ଣ ହେଇଛନ୍ତି ସେମିଫାଇନାଲକୁ। ତେବେ ଆପଣଙ୍କ ସହିତ ଦେଖାହେବ ଆହୁରି କିଛି ନୂଆ ଟ୍ୱିଷ୍ଟ ଆଣ୍ଡ ଟର୍ନସ୍, ଆହୁରି ବହୁତ ମଜେଦାର ଘଟଣା ଘଟିବ, ଆଉ ଆମ ଗୃହିଣୀମାନଙ୍କର ଆହୁରି ଅଧିକ ବୁଦ୍ଧିମତା, IQ, ତାଙ୍କ ଏଣ୍ଟରଟେନମେଣ୍ଟ ସେକ୍ସନ୍ ସବୁ କିଛି ଆମେ ପରଖିବୁ, କିନ୍ତୁ ନେକ୍ସଟ ଏପିସୋଡ଼ରେ, ମାନେ ସେମିଫାଇନାଲରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।